ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫାଇନାଲି ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଆମେ ସକାଳ ଭିଡ଼ିଓରେ ଆପଣମାନଙ୍କୁ ସୂଚନା ଦେଇଥିଲୁ ଯେ ଆଜି ଯୁକ୍ତ ଦୁଇର ଫାଷ୍ଟ କଟ୍ ଅଫ୍ ପ୍ରକାଶ ପାଇବ। ଫାଇନାଲି ପ୍ରକାଶ ହୋଇସାରିଛି। ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହିବି, କିଭଳି ଆପଣମାନେ ନିଜର କଲେଜର କଟ୍ ଅଫ୍ ଦେଖିପାରିବେ କେତେ ଯାଇଛି। ଦେଖନ୍ତୁ, ଆମେ ବର୍ତ୍ତମାନ ସାମ୍ସ ଓଡ଼ିଶାର ଅଫିସିଆଲ ସାଇଟ୍ରେ ଅଛେ। ଆପଣମାନେ ବି ଗୁଗୁଲରେ ସର୍ଚ୍ଚ କରିପାରିବେ, ww.samsodisha.gov.inରେ ସର୍ଚ୍ଚ କରିବେ। ଆପଣମାନଙ୍କୁ ମଧ୍ୟ ଡାଇରେକ୍ଟ ଲିଙ୍କ ଡେସ୍କ୍ରିପସନ୍ରେ ଦିଆଯାଇଛି, ଆପଣମାନେ ଡାଇରେକ୍ଟ କ୍ଲିକ୍ କରି ଏ ପେଜ୍ରେ ପହଞ୍ଚାଇ ପାରିବେ। ଦେଖନ୍ତୁ, ଏଠି ଆସୁଛି ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ଏଇଠି ଆପଣ କ୍ଲିକ୍ କରିବେ, ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଓପନ୍ ହେଇଯାଇଛି। ଏଠି ଆସୁଛି ଜେନେରାଲ, ST, SC। ଆପଣମାନେ ଯେଉଁ କାଟାଗୋରୀ ହେଇଥିବେ ସିଲେକ୍ଟ କରିଦେବେ। ମୁଁ ଜେନେରାଲ ବର୍ତ୍ତମାନ ଦେଖିବାକୁ ଚାହୁଁଛି। ଆପଣମାନେ ଫାଷ୍ଟ ଏଠି ନିଜର କେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ଦେଖିବାକୁ ଚାହୁଁଛନ୍ତି। ତେଣୁ ମୁଁ ବର୍ତ୍ତମାନ ବାଲେଶ୍ୱର ଦେଖିବାକୁ ଚାହୁଁଛି, ତେଣୁ ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ସିଲେକ୍ଟ କଲି। ତାପରେ ଆପଣମାନେ କ'ଣ କରିବେ? ବାଲେଶ୍ୱର କଲେଜ ସବୁ ଦେଖେଇବ। ଆପଣମାନେ କେଉଁ କଲେଜରେ ପଢ଼ୁଥିବେ, ଆପଣମାନେ ନିଜ ନିଜ କଲେଜର ସିଲେକ୍ଟ କରିବେ। ମୁଁ ଗୋଟେ କଲେଜ ସିଲେକ୍ଟ କରିଦେଉଛି। ସିଲେକ୍ଟ କଲା ପରେ ପେଜ୍ ଲୋଡ଼ିଂ ହେଉଛି। ଦେଖନ୍ତୁ, ଏଠି ଆସିଲେ ଆପଣମାନଙ୍କ ଷ୍ଟ୍ରିମ୍ ସିଲେକ୍ଟ କରିବେ। ଆପଣମାନେ ଆର୍ଟ୍ସ ହେଇଥିଲେ ଆର୍ଟ୍ସ ସିଲେକ୍ଟ କରିବେ, କମର୍ସ ହେଇଥିଲେ କମର୍ସ ସିଲେକ୍ଟ କରିବେ। ମୁଁ ଆର୍ଟ୍ସର ଦେଖିବାକୁ ଚାହୁଁଛି, ଆର୍ଟ୍ସ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଏଠି ଶୋ ଅପସନ୍ ଆସୁଛି। ଏଠି ଶୋ ଅପସନ୍ରେ ଆପଣମାନେ କ୍ଲିକ୍ କରିଦେବେ। ଦେଖନ୍ତୁ, ଶୋ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ପେଜ୍ ଲୋଡ଼ିଂ ହେଇସାରିଛି। ଦେଖନ୍ତୁ କେତେ କଟ୍ ଅଫ୍ ଯାଇଛି କେଉଁଠି। ଫାଷ୍ଟ ଦେଖନ୍ତୁ, 77.83। ଏଇଭଳି ଭାବରେ ଆପଣମାନେ ନିଜର କଲେଜ ନାମ ଏବଂ ଏଇ ଯେଉଁ ଏଣ୍ଟାୟାର ପ୍ରୋସେସ୍ ଆପଣମାନଙ୍କୁ କହିଲି, ଏଇ ପ୍ରୋସେସ୍କୁ ଫଲୋ କରି ନିଜର କଟ୍ ଅଫ୍ ଦେଖିପାରିବେ। ତେଣୁ ଆପଣମାନଙ୍କୁ ମଧ୍ୟ ଡେସ୍କ୍ରିପସନ୍ରେ ଏ ଲିଙ୍କଟା ଡାଇରେକ୍ଟ ଦିଆଯାଇଛି। ଆପଣମାନେ କ୍ଲିକ୍ କରି ଏ ପେଜ୍ରେ ପହଞ୍ଚି ଯାଇପାରିବେ ଏବଂ ନିଜର କଟ୍ ଅଫ୍ ଦେଖିପାରିବେ, ଡିଷ୍ଟ୍ରିକ୍ଟ ୱାଇଜ୍ ସବୁ କଲେଜର କଟ୍ ଅଫ୍ ଦେଖିପାରିବେ। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରିବା ସହିତ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ତେଣୁ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।